Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଏହି ଅବକାଶରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ବିଷୟଟି ଆମେ ଧ୍ୟାନ କରିବା, ଯାହାକି ଆମେ ପାଇପାରିବା ମାଥିଉ ପୁସ୍ତକ ତାର 9 ପର୍ବ ତାର 27ରୁ 31 ପଦ। ଯଦି ଆପଣମାନେ ହେଡିଂକୁ ଦେଖିପାରିବେ, ହେଡିଂରେ ହେଲା ଦୁଇ ଅନ୍ଧଙ୍କୁ ଦୃଷ୍ଟି ଦାନ। ଏଇଠି ଦି ଜଣ ଅନ୍ଧ ଅଛନ୍ତି, ସେମାନେ କେମିତି ତାଙ୍କର ଦୃଷ୍ଟିକୁ ପୁନର୍ବାର ପାଉଛନ୍ତି, ସେଇ ବିଷୟରେ ଆମମାନେ ଧ୍ୟାନ କରିବା। ଦୁଇ ଜଣ ଅନ୍ଧ ଅଛନ୍ତି, ସେମାନେ ପୁନର୍ବାର ପୁଣି ତାଙ୍କର ଚକ୍ଷୁକୁ ସେମାନେ ଦେଖିବା ପାଇଁ ସେମାନେ କଣ କରୁଛନ୍ତି ନା ଦୃଷ୍ଟିଦାନ ପାଉଛନ୍ତି। ସେଇ ବିଷୟରେ ଆଜି ଆମମାନେ ଧ୍ୟାନ କରିବା। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ବିଷୟ ଆପଣମାନଙ୍କ ଜୀବନରେ ଆସିଥାଏ। ଯଦି ଆପଣମାନେ ପ୍ରଭୁ ପରମେଶ୍ୱରଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ତେବେ ଆପଣମାନେ ନିଜ ଜୀବନରେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ। ଆଜ୍ଞା, ସେଦିନ ସେ ଦି ଜଣ ବ୍ୟକ୍ତି, ସେମାନେ ଅନ୍ଧ ଅଛନ୍ତି, ସେ ପୁନର୍ବାର ଦୃଷ୍ଟିଦାନ ପାଉଅଛନ୍ତି। ଖାଲି ସେଦିନ ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେମାନଙ୍କୁ ଦୃଷ୍ଟିଦାନ କରିଥିଲେ ତାହା ନୁହେଁ ଆଜ୍ଞା। ଆଜି ଅନେକ ଲୋକମାନେ ବିଶ୍ୱାସର ସହିତ ଆଜି ଅନେକ ଲୋକମାନେ ଚାଲି ପାରୁଛନ୍ତି, ଛୋଟାମାନେ ଚାଲି ପାରୁଛନ୍ତି, ଅନ୍ଧମାନେ ଦେଖି ପାରୁଛନ୍ତି, ଆଉ ମୂକ ବଧିର ମାନେ ସେମାନେ କହିପାରୁଛନ୍ତି। ଆଜ୍ଞା, ଆପଣଙ୍କୁ ବିଶ୍ୱାସ ହଉନାହିଁ ଏଇ କଥା, କିନ୍ତୁ ଆପଣମାନେ ଯେତେବେଳେ ପ୍ରଭୁରେ ବିଶ୍ୱାସ କରିବେ, ନିଶ୍ଚୟ ଆପଣ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ଚାଲନ୍ତୁ, ଆଜିର ବାକ୍ୟର ବିଷୟଟି ମୁଁ ଆପଣଙ୍କ ସମ୍ମୁଖରେ ପଢିବା ପାଇଁ ଚାହେଁ। 27 ପଦରେ ଲେଖାଯାଏ, ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦଙ୍କ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ, ଏହା କି ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମମାନଙ୍କ ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ତହିଁରେ ସେମାନଙ୍କର ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ମାତ୍ର ସେମାନେ ବାହାରି ଯାଇ ସେହି ଦେଶ ଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଆମେ ଦେଖୁଅଛୁ ଦି ଜଣ ଅନ୍ଧ ବ୍ୟକ୍ତି କଣ କରୁଛନ୍ତି। ଯେତେବେଳେ ଯୀଶୁ ସେଇ ସମୟରେ ଯେତେବେଳେ ଯାଉଅଛନ୍ତି, ସେତେବେଳେ ସେମାନେ କଣ କରୁଛନ୍ତି ନା ପଛରୁ ତାହାଙ୍କୁ ଉଚ୍ଚ ସ୍ୱରରେ ଡାକିବାକୁ ଆରମ୍ଭ କରୁଛନ୍ତି। ଯୀଶୁ ସେଠାରୁ ଯାଉଥିବା ସମୟରେ, ସେ ରାସ୍ତା ଦେଇକି ଯିବା ସମୟରେ ଏମାନେ କଣ କରିଛନ୍ତି ନା ପଛରୁ ଉଚ୍ଚ ସ୍ୱରରେ ଡାକିଛନ୍ତି, ହେ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ସେ ଅନ୍ଧ ଦି ଜଣ କୋଉଠି ନା କୋଉଠି ପ୍ରଭୁ ଯୀଶୁଙ୍କ ବିଷୟରେ ସେମାନେ ଶୁଣିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେମାନେ ଜାଣିଥିଲେ ଯେ ସେ ଜଣେ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଅଟନ୍ତି, ସେ ତାହାଙ୍କ ଦ୍ଵାରା ଆମେ ସୁସ୍ଥ ହବୁ ବୋଲି ସେମାନେ ଏଇ କଥାକୁ ଜାଣିଥିଲେ ଆଉ ହୃଦୟରେ ବିଶ୍ୱାସ କରିଥିଲେ। କୋଉଠି ନା କୋଉଠି ସେ ଦି ଜଣ ସେମାନେ ଏଇ ଖବରଟା ସେ ପାଇଛନ୍ତି କି ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି, ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଭୂତରୁ ରକ୍ଷା କରୁଛନ୍ତି, ଯୀଶୁଖ୍ରୀଷ୍ଟ ଲୋକମାନଙ୍କ ଅନ୍ଧରୁ ଦେଖିବା ପାଇଁ ସାହାଯ୍ୟ କରୁଛନ୍ତି। ଏଇ କଥା ଯେତେବେଳେ ସେମାନେ ଜାଣିଛନ୍ତି, ଶୁଣିଛନ୍ତି, ସେମାନେ ମନରେ ଆଉ ହୃଦୟରେ ବିଶ୍ୱାସ କରିଛନ୍ତି। ସେ ଦୁଇ ଜଣ ବ୍ୟକ୍ତି, ଲେଖାଯାଏନି ଆଜ୍ଞା ସେମାନେ ଦି ସାଙ୍ଗ ଥିଲେ କି ଦି ଭାଇ ଥିଲେ କି କଣ ଥିଲେ, ତାହା ସେଇ ବିଷୟରେ ମେନସନ ହେଇନି। ବଟ୍ ସେଇ ଦି ଜଣ ବ୍ୟକ୍ତି, ଅନ୍ଧ ବ୍ୟକ୍ତି ସେଇ ଜାଗାରେ ଅଛନ୍ତି, ଯୋଉ ଜାଗାରେ କି ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଇ ସମୟରେ ସେଇ ଜାଗା ଦେଇକି ସେ ଯାଉଅଛନ୍ତି। ସେଇ ସମୟରେ ସେ ଦି ଜଣ ଅନ୍ଧ ବ୍ୟକ୍ତି କଣ କରିଛନ୍ତି? ପଛରୁ ଡାକିଛନ୍ତି, ହେ ଦାଉଦଙ୍କ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜ୍ଞା ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କିଛି ନିରୁପାୟ ଅଛନ୍ତି, କିଛି ଆପଣ ସାହାଯ୍ୟ ପାଇବା ପାଇଁ ଚାହାନ୍ତି, ଯେ ସମସ୍ୟାର ମୁକ୍ତ ପାଇବା ଚାହାନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କ ନିକଟରେ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତୁ, ହେ ପ୍ରଭୁ, ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଦୟାଳୁ ଅଟନ୍ତି। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ସେ ଆପଣଙ୍କୁ ସମ୍ଭାଳିବେ।
ଦେଖନ୍ତୁ ଆଜ୍ଞା, ସେଦିନ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଇ ସମୟରେ ସେ ବାଟ ଦେଇ ଯେତେବେଳେ ଯାଉଛନ୍ତି, ଏ ଅନ୍ଧ ବ୍ୟକ୍ତି ଯେତେବେଳେ ଜାଣିପାରିଲେ କି ପ୍ରଭୁ ଶ୍ରୀଖ୍ରୀଷ୍ଟ ଏଇ ବାଟ ଦେଇକି ଯାଉଅଛନ୍ତି, ସେମାନେ ଆଉ ରହିପାରିଲେ ନାହିଁ। ସେମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଡାକୁଛନ୍ତି, ହେ ଦାଉଦଙ୍କ ସନ୍ତାନ, ଆମମାନଙ୍କୁ ଦୟା କର। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଟା ତାଙ୍କର ବିଶ୍ୱାସ ଅଛି। ସେମାନେ ବିଶ୍ୱାସ, ହୃଦୟରେ ବିଶ୍ୱାସ କରିଛନ୍ତି କି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ, ପ୍ରଭୁଙ୍କୁ ଆମେ ଡାକିବୁ, ପ୍ରଭୁ ଯୀଶୁଙ୍କୁ ଆମେ ଡାକିବୁ, ସେ ଆସିକି ଆମମାନଙ୍କୁ ସୁସ୍ଥ କରିବେ, ସେ ଆସିକି ଆମମାନଙ୍କର ଚକ୍ଷୁକୁ ପୁନର୍ବାର ଦୃଷ୍ଟି ଦାନ ଦେବେ। ସେମାନେ ଏଇ କଥାକୁ ବିଶ୍ୱାସ କରିଥିଲେ ଆଉ ତାଙ୍କୁ ପଛରେ ଡାକୁଛନ୍ତି, ହେ ଦାଉଦଙ୍କ ସନ୍ତାନ, ଆମମାନଙ୍କ ପ୍ରତି ଦୟା କରନ୍ତୁ। ଯେତେବେଳେ ଆଜ୍ଞା ଆପଣମାନେ ହୃଦୟର ସହିତ ଯେତେବେଳେ ପ୍ରଭୁ ପରମେଶ୍ୱର ନିକଟରେ ନିଜକୁ ପ୍ରାର୍ଥନା କରିବେ, ସମର୍ପଣ କରିବେ, ପ୍ରଭୁଙ୍କୁ କହିବେ, ପ୍ରଭୁ ଦୟା କର, ପ୍ରଭୁ ସେ ଆପଣଙ୍କୁ ନିଶ୍ଚୟ ଦୟା କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଅନେକ ସାକ୍ଷ୍ୟ ଅଛି ମୋ ଜୀବନରେ। ପ୍ରଭୁ ଆପଣଙ୍କୁ ଦୟା କରିବେ। ଆଜି ସେହିପରି ଆମେ ବାକ୍ୟରୁ ଦେଖୁଅଛୁ, ସେମାନେ ଡାକୁଛନ୍ତି, ସେମାନେ ନିରାଶ ହେଇନାହାନ୍ତି। ସେମାନଙ୍କୁ ପ୍ରଭୁ ନିରାଶ କରିନାହାନ୍ତି। ପ୍ରଭୁ ସେମାନଙ୍କର ଡାକକୁ ଶୁଣିଛନ୍ତି ଆଉ ପ୍ରଭୁ ସେମାନଙ୍କ ନିକଟରେ ଆସିଛନ୍ତି। ଯେତେବେଳେ ସେ ଗୃହରେ ପ୍ରବେଶ କରନ୍ତି, ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ଗୃହରେ ପ୍ରବେଶ କରନ୍ତି, ସେ ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଘରକୁ ପଶିଛନ୍ତି, ସେ ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ ଆଉ ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ପ୍ରଭୁ ଶ୍ରୀଖ୍ରୀଷ୍ଟ ସୁସ୍ଥ କରିବା ପୂର୍ବରୁ କୋଶ୍ଚିନ୍ ସେମାନଙ୍କୁ ପଚାରୁଛନ୍ତି, ସତରେ ତମମାନେ ବିଶ୍ୱାସ କରିଛ ମୁଁ ଏଇ କାମ କରିପାରେ ବୋଲି? ପ୍ରଭୁ ଶ୍ରୀଖ୍ରୀଷ୍ଟ ସେମାନଙ୍କୁ ପଚାରୁଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣ ଯେତେବେଳେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବେ, ପ୍ରଭୁଙ୍କ ନିକଟରେ ନିଜକୁ ସମସ୍ତ ଭାର ପକାଇବେ, ପ୍ରଭୁ ଶ୍ରୀଖ୍ରୀଷ୍ଟ ଗୋଟିଏ କଥା ଆପଣଙ୍କୁ କୁହନ୍ତି, ଏହା ମୁଁ କରିପାରେ କି? ସେତେବେଳେ ଆପଣଙ୍କର ଆନ୍ସରଟା କଣ ହବ, ହଁ କି ନାହିଁ? ଏଇଠି ସେ ବ୍ୟକ୍ତିମାନେ ଅତି ସୁନ୍ଦର ଭାବରେ ଆନ୍ସର ଦେଇଛନ୍ତି, ୟେସ୍ ଲର୍ଡ, ଆମେ ବିଶ୍ୱାସ କରୁଛୁ। ୟେସ୍ ପ୍ରଭୁ, ଆମେ ବିଶ୍ୱାସ କରୁଛୁ କି ଆପଣ ସେ ବିଷୟ ଆପଣ କରିପାରନ୍ତି, ଆମର ଦୃଷ୍ଟିକୁ ପୁନର୍ବାର ଫେରାଇ ପାରନ୍ତି। ଆଜ୍ଞା, ଖାଲି ଏଇଠି ଯେ ସେ କଥା ବିଶ୍ୱାସ କରୁଛନ୍ତି, ତା ପୂର୍ବରୁ ସେମାନେ ବିଶ୍ୱାସ କରିଥିଲେ ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ଆମେ ଗଲେ ଆମେ ସୁସ୍ଥତା ପାଇବୁ ବୋଲି। ସେଥିପାଇଁ ସେମାନେ ପଛରୁ ଯୀଶୁଙ୍କୁ ଡାକୁଛନ୍ତି। ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ଘରକୁ ପ୍ରବେଶ କରିଛନ୍ତି, ତାଙ୍କ ନିକଟକୁ ସେମାନେ ଆସି କହୁଛନ୍ତି, ଯେତେବେଳେ ଆସୁଛନ୍ତି, ପ୍ରଭୁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏହା କରିପାରେ ବୋଲି ତମେ କଣ ବିଶ୍ୱାସ କରୁଅଛ କି? ସେମାନେ କହିଲେ, ୟେସ୍ ପ୍ରଭୁ। ସେମାନେ କହୁଛନ୍ତି, ୟେସ୍ ଲର୍ଡ। ଆପଣଙ୍କର ଆନ୍ସର କଣ ହବ ଆଜ୍ଞା, ମୁଁ ଜାଣିନି। ଆପଣ ଯେତେବେଳେ ବିଶ୍ୱାସ ସହିତ ପ୍ରଭୁଙ୍କ ନିକଟରେ ଆସନ୍ତି ଆଉ ପ୍ରଭୁ ଆପଣଙ୍କୁ ଯେତେବେଳେ ପଚାରନ୍ତିନି, ଆପଣମାନେ କହିପାରିବେ, ୟେସ୍ ଲର୍ଡ, ଆପଣ ହିଁ ଏଇ ସମସ୍ତ ବିଷୟ ମୋର ସମସ୍ୟାର ସମାଧାନ କରିପାରିବେ, ଯେହେତୁ ଆପଣ ହିଁ ମୋ ପାଇଁ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି ଆଉ ପୁନର୍ଜୀବିତ ହେଇଛନ୍ତି ମୋ ପାଇଁ। ଆପଣ ପୁନର୍ବାର ଆଗମନ କରିବାକୁ ଯାଉଛନ୍ତି ବୋଲି ଆପଣ ବିଶ୍ୱାସ କରିବା ଦରକାର, ହୃଦୟରେ ପ୍ରାର୍ଥନା କରିବା ଦରକାର। ପ୍ରଭୁ ନିଶ୍ଚୟ ଆପଣଙ୍କୁ ରକ୍ଷା କରିବେ, ପ୍ରଭୁ ଆପଣଙ୍କୁ ଆନ୍ସର ଦେବେ, ପ୍ରଭୁ ଆପଣଙ୍କର ସମସ୍ତ ବିଷୟର ସମାଧାନ ଦେବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ ଆଜ୍ଞା, ଏଇଠି ସେ ଦି ଜଣ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ନିକଟରେ ଆସୁଛନ୍ତି, ପ୍ରଭୁ ସେମାନଙ୍କୁ କୋଶ୍ଚିନ୍ ପଚାରୁଛନ୍ତି, ଏହା ମୁଁ କରିପାରେ କି? ଏହା ତମେ ବିଶ୍ୱାସ କରୁଅଛ କି? ସେ ବ୍ୟକ୍ତି ଦି ଜଣ କହୁଛନ୍ତି, ୟେସ୍ ପ୍ରଭୁ, ଆପଣ କରିପାରନ୍ତି ବୋଲି ସେମାନେ ଆନ୍ସର ଦଉଛନ୍ତି। ସେଥିରେ ସେମାନଙ୍କ ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ଏଇଠି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସର କଥା କହୁଛନ୍ତି। ତମେ ଯାହା ବିଶ୍ୱାସ କରିଛ, ସେଇ ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଇ କଥା କହୁଛନ୍ତି। ସେମାନଙ୍କର ଗୋଟେ ବିଶ୍ୱାସ ଥିଲା କି ପ୍ରଭୁଙ୍କ ନିକଟରେ ଆମେ ଗଲେ ଆମେ ପୁନର୍ବାର ଆମର ଚକ୍ଷୁ ଫିଟିଯିବ, ଆମେ ଦେଖିପାରିବୁ। ଏହା ସେମାନଙ୍କ ହୃଦୟରେ ବିଶ୍ୱାସ ଥିଲା। ହୁଏତ ସେମାନେ ଜନ୍ମର ଅନ୍ଧ କି ଅଧାରୁ ଅନ୍ଧ ହେଇଛନ୍ତି, ସେ ବିଷୟରେ ମେନସନ ହେଇନି, କିନ୍ତୁ ସେ ଦି ଜଣ ଅନ୍ଧ ଥିଲେ ବୋଲି ଲେଖାଯାଏ। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କ କୌଣସି କାଳ୍ପନିକ ବିଷୟ ମୁଁ ଆପଣଙ୍କୁ କହୁନାହିଁ। ଏଇଟା ସତ୍ୟ ବାକ୍ୟ, ଜୀବନ୍ତ ବାକ୍ୟ ଅଟେ। ଏଇଟା ଜ୍ୱଳନ୍ତ ଉଦାହରଣ ଅଟେ। ମୁଁ ଆପଣଙ୍କ ସମ୍ମୁଖ ରଖୁଅଛି। ଏଇଟା ଈଶ୍ୱରଙ୍କର ଶାସ୍ତ୍ର ଅଟେ। ଈଶ୍ୱର ଯାହା କରିଛନ୍ତି, ଯାହା କହିଛନ୍ତି, ସେ ସବୁ ରେକର୍ଡ ଅଛି। ଏଇଠି ସେ ଦି ଜଣ ବ୍ୟକ୍ତି ଅନ୍ଧରୁ ସେମାନେ ମୁକ୍ତ ପାଉଛନ୍ତି। ଆଜି ମୁଁ ଜାଣିନି ଆପଣଙ୍କ ଜୀବନରେ କଣ କଣ ସମସ୍ୟା ରହିଛି, କଣ କଣ ଆବଶ୍ୟକତା ରହିଛି, ତାହା ମୁଁ ଜାଣେ ନାହିଁ। କିନ୍ତୁ ମୁଁ ଏତିକି କହିବି କି ମୋର ପରମେଶ୍ୱର, ମୋର ଯୀଶୁଖ୍ରୀଷ୍ଟ ଆପଣଙ୍କର ସମସ୍ୟାର ସମାଧାନ କରିବେ। ସେ ଆପଣଙ୍କୁ ସମସ୍ତ ବିଷୟରେ ସେ ସୁରକ୍ଷା ଦେବେ, ସେ ଆପଣଙ୍କୁ ରକ୍ଷା କରିବେ, ଯେତେବେଳେ ଆପଣ ବିଶ୍ୱାସର ସହିତ ତାହାଙ୍କ ନିକଟରେ ଆସିବେ।
ଏଇଠି ଦି ଜଣ ଅନ୍ଧ ବ୍ୟକ୍ତି ସେ ବିଶ୍ୱାସର ସହିତ ତାଙ୍କ ନିକଟ ଆସନ୍ତି ଆଉ ପ୍ରଭୁ ଖ୍ରୀଷ୍ଟ କହୁଛନ୍ତି, ତାଙ୍କର ଚକ୍ଷୁ ସ୍ପର୍ଶ କରି କହୁଛନ୍ତି, ତୁମର ଯେପରି ବିଶ୍ୱାସ ସେପରି ହିଁ ଘଟୁ। ହେ ମୋର ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଯୋଉ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସ ଅନୁଯାୟୀ ଆପଣ ଫଳ ପାଇବେ। ସେଥିପାଇଁ ଆପଣ ପ୍ରଭୁଙ୍କର ବାକ୍ୟକୁ ଆପଣ ଶୁଣନ୍ତୁ। ବିଶ୍ୱାସ କେମିତି ଜାତ ହବ ନା ଈଶ୍ୱରଙ୍କର ବାକ୍ୟର ଶ୍ରବଣ ହିଁ ବିଶ୍ୱାସ ଜାତ ହୁଏ। ଏଇଠି ସେମାନେ କେବେ ନା କେବେ ଶୁଣିଥିଲେ ଯେ ଯୀଶୁ ଖ୍ରୀଷ୍ଟ ହିଁ ଆମର ତ୍ରାଣକର୍ତ୍ତା, ସିଏ ହିଁ ଆମକୁ ଉଦ୍ଧାର କରନ୍ତି, ସିଏ ହିଁ ସୁସ୍ଥକାରୀ, ସିଏ ହିଁ ରକ୍ଷାକାରୀ ବୋଲି ସେମାନେ ଶୁଣିଥିଲେ। ତାପରେ ସେ ତାହାଙ୍କ ନିକଟରେ ସେମାନେ ଯିବା ସମୟରେ ପଛରେ ଡାକୁଛନ୍ତି। ସେମାନଙ୍କୁ କେହି କହିଥିବେ, ସେମାନେ ବିଶ୍ୱାସ କରିଛନ୍ତି ଆଉ ସେମାନେ ନିଜେ ଡାକୁଅଛନ୍ତି ପ୍ରଭୁଙ୍କୁ। ଆଜି ଆପଣ ଆଉ ମୁଁ ନିଜ ସମସ୍ୟା ପାଇଁ, ନିଜ ଆବଶ୍ୟକତା ପାଇଁ ନିଜେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ଆଜି ଅନେକ ପାଷ୍ଟର ମାନଙ୍କ ନିକଟରେ, ଅନେକ ପ୍ରଭୁଙ୍କ ନିକଟରେ ଆମେ ଯାଉଛୁ ପ୍ରାର୍ଥନା କରିବା ପାଇଁ। ଏଇଟା କିଛି କୌଣସି ଭୁଲ ନୁହଁ ଆଜ୍ଞା, ଏଇଟା ମୁଁ ଭୁଲ ବୋଲି କହୁନାହିଁ। ଏଇଟା ପ୍ରାର୍ଥନା କରିବା ବି ଗୋଟେ ଉତ୍ତମ ବିଷୟ ଅଟେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ସମସ୍ୟା ଟୁ ସେମାନେ ଅଳ୍ପ ଜାଣିଥାନ୍ତି। ଆପଣ ଯୋଉ ପେନ୍ ଦେଇକି, ଆପଣ ଯୋଉ କଷ୍ଟ ଦେଇକି ଯାଉଛନ୍ତି, ଯୋଉ କଷ୍ଟ ଅନୁଭବ କରୁଛନ୍ତି, ସେଇ ଅନୁସାରେ ଯୋଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ତାଠୁ ବେଟର ସେ ପାଷ୍ଟର କି ସେ ପାଳକ ପ୍ରାର୍ଥନା କରିପାରିବନି ଆଜ୍ଞା। ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଜଣକୁ ପ୍ରାର୍ଥନା କରାଇବା ପୂର୍ବରୁ ପ୍ରଥମେ ନିଜେ ଆଣ୍ଠୁ ଭାଙ୍ଗିକି ନିଜ ହୃଦୟର କଥା, ମନର କଥା ଆପଣ ପରମେଶ୍ୱରଙ୍କୁ କୁହନ୍ତୁ ଆଜ୍ଞା। ସେ ଯେତିକି କ୍ରନ୍ଦନ କରି ପ୍ରାର୍ଥନା କରିବ, ତାଠୁ ଆପଣମାନେ ଅଧିକ ହୃଦୟର ସହିତ, କଷ୍ଟର ସହିତ, କଷ୍ଟ ଭରା ସହିତ ଆପଣମାନେ ପ୍ରାର୍ଥନା କରିପାରିବେ ଆଉ ପ୍ରଭୁ ସେଇ ପ୍ରାର୍ଥନା ଗ୍ରହଣ କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ ଆଜ୍ଞା, ଏଇଠି ଯେ ଅନ୍ଧ ବ୍ୟକ୍ତି ମାନେ, ସେମାନେ ସେ ପ୍ରଭୁଙ୍କ ନିକଟରେ ବିଶ୍ୱାସ ସହିତ ଆସନ୍ତି ଆଉ ତାଙ୍କର ବିଶ୍ୱାସ ଅନୁଯାୟୀ ସେମାନେ ସୁସ୍ଥତା ପାଉଛନ୍ତି। ପୁନର୍ବାର ସେ ଦେଖିବା ପାଇଁ ପାଉଅଛନ୍ତି, ଦେଖିପାରୁଅଛନ୍ତି। ତୁମମାନଙ୍କ ପ୍ରତି ଘଟୁ, ତୁମେ ଯାହା ବିଶ୍ୱାସ କରୁଛ ସେହିପରି ଘଟୁ ବୋଲି ଏଇଠି ପ୍ରଭୁ ଶ୍ରୀଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି। ତହିଁରେ ସେମାନଙ୍କର ଆଖି ଫିଟିଗଲା। ହେ ମୋର ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର ବାକ୍ୟ ଅଟେ ଏଇଟା। ତାପରେ ସାଙ୍ଗେ ସାଙ୍ଗେ ସେମାନଙ୍କର ଚକ୍ଷୁ, ସେମାନଙ୍କର ଆଖି ଫିଟି ଯାଉଅଛି, ସେମାନେ ଅନ୍ଧରୁ ମୁକ୍ତ ହଉଛନ୍ତି। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ତୁମମାନଙ୍କୁ ବିଶ୍ୱାସ ତୁମ ପ୍ରତି ଘଟୁ। ସେମାନଙ୍କ ପ୍ରତି ଦୃଢ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ପ୍ରଭୁ ଯେତେବେଳେ ସୁସ୍ଥ କରୁଛନ୍ତି ସେମାନଙ୍କୁ, ପ୍ରଭୁ ସେମାନଙ୍କୁ ମନା କରୁଛନ୍ତି, କାହାକୁ ମଧ୍ୟ କୁହ ନାହିଁ ବୋଲି ସେମାନଙ୍କୁ ମନା କରୁଛନ୍ତି। କିନ୍ତୁ ତଳ ବାକ୍ୟ ଯଦି ଆମେ ଦେଖିବା, ସେମାନେ ଆଉ ରହିପାରୁନାହାନ୍ତି। ତାଙ୍କ କୀର୍ତ୍ତି ଗୁଣଗାନ କରି ନ କରି ସେମାନେ ରହିପାରୁନାହାନ୍ତି। ସେମାନେ ନିଜର ଯୋଉ ଅନୁଭୂତି, ନିଜର ଯୋଉ ସୁସ୍ଥତା, ସେଇଟା ଅନ୍ୟକୁ ନ କହିକି ସେମାନେ ରହିପାରୁନାହାନ୍ତି। ସେମାନେ ଲେଖାଯାଏ ତଳ ପଦରେ, ମାତ୍ର ସେମାନେ ବାହାରି ଯାଇ ସେ ଦେଶ ଯାକ ତାଙ୍କ କୀର୍ତ୍ତି ପ୍ରଚାର କଲେ। ଦେଶ ଯାକ ଯେତେବେଳେ ସେମାନେ ସୁସ୍ଥ ପାଇଲେ, ଦେଶ ଯାକ ଈଶ୍ୱରଙ୍କର ସ୍ତବଗାନ କରୁଛନ୍ତି, ପ୍ରଭୁ ଖ୍ରୀଷ୍ଟଙ୍କର ସ୍ତବଗାନ କରୁଛନ୍ତି। ଆଉ ସେମାନେ କହୁଛନ୍ତି କି ଯୀଶୁ ଖ୍ରୀଷ୍ଟ ଆମର ସବୁ ଏଇସବୁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ବୋଲି ସେମାନେ ଲୋକମାନେ ପ୍ରକାଶ କରୁଛନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ ମନା କରିଥିଲେ, କିନ୍ତୁ ଆଜ୍ଞା ସେମାନେ ରହିପାରୁନାହାନ୍ତି ନ କହିକି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପରମେଶ୍ୱରଙ୍କର ନିଜର ଆବଶ୍ୟକତା ଆପଣ ଜଣେଇବେ, ନିଜର ସମସ୍ୟାକୁ ଜଣେଇବେ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଦୟା କରିବେ। ଆଉ ସମସ୍ତ ପାପରୁ, ସମସ୍ତ ମନ୍ଦତାରୁ ଆପଣ ଦୂରେଇ ରୁହନ୍ତୁ ଆଉ ପରମେଶ୍ୱର ନିକଟରେ ପ୍ରାର୍ଥନା କରନ୍ତୁ। ଆଜି ଅନେକ ଲୋକମାନେ ଅଛନ୍ତି, ପ୍ରଭୁଙ୍କୁ ମଧ୍ୟ ନିକଟରେ ଆସିବେ ଆଉ ଦୁନିଆର ପାପ ମଧ୍ୟ କରୁଥିବେ। ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଏହିପରି ଜୀବନ କାଟୁଛନ୍ତି, ଆପଣ କେବେ ବି ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ ନାହିଁ। ଆଇଦର ପ୍ରଭୁଙ୍କୁ ବାଛନ୍ତୁ, ଆଇଦର ଜଗତକୁ ବାଛନ୍ତୁ। ଯୋଉମାନେ ଜଗତକୁ ପ୍ରେମ କରନ୍ତି, ତାହାଙ୍କ ନେଇ ଈଶ୍ୱରଙ୍କ ପ୍ରେମ ନଥାଏ। ଆଉ ଯୋଉମାନଙ୍କ ଠାରେ ଈଶ୍ୱରଙ୍କ ପ୍ରେମ ଅଛି, ସେମାନେ ଜଗତକୁ ପ୍ରେମ କରିନଥାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ତାହାଙ୍କର ଆଗମନ ସମୟରେ ଆପଣଙ୍କୁ ସେ ସ୍ମରଣ କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ ଆଜ୍ଞା, ଏଇଠି ଦି ଜଣ ଅନ୍ଧ, ସେମାନେ କେତେ ଖୁସି ଅନୁଭବ କରିଛନ୍ତି ଆଉ ଦେଶ ଯାକ ଯୀଶୁଖ୍ରୀଷ୍ଟଙ୍କର କୀର୍ତ୍ତିମାନ ସେମାନେ ପ୍ରଚାର କରୁଛନ୍ତି ଆଉ କହୁଛନ୍ତି, ନିଜର ଟେଷ୍ଟିମନି ଦଉଛନ୍ତି, ଆମେ ପ୍ରଭୁ ଯୀଶୁଙ୍କ ସକାଶେ ଆମମାନେ ଦୃଷ୍ଟି ପାଉଅଛୁ ବୋଲି। ବେଳେ ବେଳେ ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ଯୋଉ ଆଶ୍ଚର୍ଯ୍ୟ କର୍ମ ଘଟିଥିବ, ସେଇ ସକାଶେ ଆପଣମାନେ ଈଶ୍ୱରଙ୍କର ସ୍ତବ ଗାନ କରିବେ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଆପଣ ସାକ୍ଷ୍ୟ ଦେଇପାରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆଶା କରେ ଆଜିର ଏ ଅଳ୍ପ ବାକ୍ୟରେ ଆପଣମାନେ କିଛି ଶିଖିଛନ୍ତି ଆଉ ବିଶ୍ୱାସର ସହିତ ଆପଣ ବଢୁଛନ୍ତି, ତାହା ମୁଁ ବିଶ୍ୱାସ କରେ। ଯଦି ଏଇ ବାକ୍ୟଟା ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ ଆଉ ସେୟାର କରନ୍ତୁ।
ଆଉ ଲୋକମାନେ ଜାଣନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ, ଏଇ ଆଶ୍ଚର୍ଯ୍ୟ କର୍ମକୁ। ହେ ମୋର ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲୋକମାନଙ୍କୁ ସେୟାର କରନ୍ତୁ। Thank you, God bless you.